ସମ୍ବଲପୁରର ରାଜସ୍ୱ ବିଭାଗ କାର୍ଯ୍ୟ ଓ ବିକାଶମୂଳକ କାର୍ଯ୍ୟକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ସମୀକ୍ଷା ବୈଠକରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ଜିଲ୍ଲାପାଳ ବଳିରାମ ବୋନ୍ଦର ଏବଂ ଅନ୍ୟ ରାଜସ୍ୱ ବିଭାଗ କର୍ମଚାରୀ, ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ ରାଜସ୍ୱ ବିଭାଗର କାର୍ଯ୍ୟକୁ ଅଧିକ ଗତିଶୀଳ କରିବା ସହ ଆଧୁନିକ ବୈଷୟିକ କୌଶଳ ବ୍ୟବହାର କରି ଜନସାଧାରଣଙ୍କୁ କିଭଳି ଅଫିସ ନ ଆସି ଉତ୍ତମ ସେବା ପାଇପାରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ରୀ ଶ୍ରୀ ପୂଜାରୀ ଆହୁରି ସ୍ପଷ୍ଟ କରିଛନ୍ତି, ଦୁର୍ନୀତି ବିରୋଧରେ ସରକାର ଶୂନ୍ୟ ସହନଶୀଳତା, ଜିରୋ ଟଲରେନ୍ସକୁ ନୀତି ଆପଣାଇଛନ୍ତି। ସରକାରୀ କର୍ମଚାରୀଙ୍କୁ ନିସ୍ୱାର୍ଥପର ଭାବରେ କାମ କରିବାକୁ ପରାମର୍ଶ ଦିଆଯାଇଛି। ଭଲ କାମ କରୁଥିବା କର୍ମଚାରୀଙ୍କୁ ପଦୋନ୍ନତି ମିଳିବ ଏବଂ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରଙ୍କର ଯେଉଁ କାମ, ସେ କାମକୁ ଆହୁରି ଟିକେ ଗତିଶକ୍ତି ଦେବା ପାଇଁ ରାଜସ୍ୱ ବିଭାଗକୁ ମୁଁ ପରାମର୍ଶ ଦେଇଛି ଏବଂ ରାଜସ୍ୱ ବିଭାଗର ଯେଉଁମାନେ କାମ କରୁଛନ୍ତି ରାଜସ୍ୱ ଅଧିକାରୀ, ସେମାନଙ୍କର କାମର ପ୍ରୋଗ୍ରେସ ରିପୋର୍ଟ ମଧ୍ୟ ମୋ ପାଖକୁ ପଠାଇବା ପାଇଁ ମୁଁ କଲେକ୍ଟରଙ୍କୁ ପରାମର୍ଶ ଦେଇଛି। ଆମେ ଯେଉଁ ରାଜସ୍ୱ ସେବା ଦଉଛୁ ଏବଂ ରାଜସ୍ୱ ସେବା ଦେବାରେ ଯେଉଁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରୁଛୁ, ଲୋକଙ୍କ ଅଫିସକୁ ନ ଆସିକିରି ପାଇପାରିବେ, ସେଟା କେତେ ଦୂର ଅଗ୍ରଗତି ହେଇଛି, ତାର ରିପୋର୍ଟଟା ମୁଁ ନେଉଥିଲି। ଦୁର୍ନୀତି ଏକ ପ୍ରସଙ୍ଗ। ଇଏ ସରକାର ଦୁର୍ନୀତିକୁ ଜିରୋ ଟଲରେନ୍ସ ଭାବରେ ନେବା ପାଇଁ ନିଷ୍ପତ୍ତି କରିଛି। ତେଣୁ ଛୋଟ ବଡ଼ ଯେଉଁ ଅଭିଯୋଗ ମାନେ ଆସିଛି, ସେଥିରେ ମୁଁ ପରାମର୍ଶ ଦେଇଛି ଯେ ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ ଗୋଟେ ଗୋଟେ ଓଆରଏସ୍, ଓଏସ୍ ଅଫିସର ଜେଲ୍ ଯାଉଛନ୍ତି। ଏମିତି ନ ହଉ ଯେ ଜେଲରେ ଏକାଧିକ ଜେଲ୍ ପୁଣି ନିର୍ମାଣ କରିବା ପାଇଁ ପଡ଼ିବ। ବେଳ ହିଁ ସୁଧୁରି ଯାଅ, ନିଜେ ଠିକ ଥାଅ, ନିସ୍ୱାର୍ଥପର ଭାବରେ ଲୋକଙ୍କର ଟିକସରେ ଦରମା ପାଉଛ, ଭଲ କାମ କର। ଯିଏ ଭଲ କାମ କରିବ, ତାର ଭଲ ପଦୋନ୍ନତି ହେବ। ଯିଏ ଭୁଲ କାମ କରିବ, ବେଆଇନ କାମ କରିବ, ତାର ପାଇଁ ନାଲି କୋଠା ଛଡ଼ା ଆଉ ଅନ୍ୟ ରାସ୍ତା ନାହିଁ।
राष्ट्र सर्वोपरि, राष्ट्र प्रथम, सदा सर्वदा।